ଭିଜିଲାନ୍ସ ଜାଲରେ ଧରାପଡ଼ି ଜେଲ ଗଲେ ତହସିଲ ନାଇଟ୍ ୱାଚର। ଜମି ଭାଗ ଓ ପଟ୍ଟା କରିଦେବାକୁ କହି 8000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ ଗଲେ ତହସିଲ ନାଇଟ୍ ୱାଚର। ସୂଚନାଯୋଗ୍ୟ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ତହସିଲ ରାତ୍ର ଜଗୁଆଳି ଅଜୟ ମଲ୍ଲିକ ଫିରିଙ୍ଗିଆ ତହସିଲ ଅନ୍ତର୍ଗତ ପଲାବୁଡ଼ି ପଞ୍ଚାୟତ ଅଧୀନସ୍ଥ ଅପାବିରୁ ଗାଁର ବିଜୁ କୁଅଁର ନାମକ ବ୍ୟକ୍ତିଙ୍କଠାରୁ ତାଙ୍କ ବାପାଙ୍କ ନାଁରେ ଥିବା ଜମିକୁ ତିନି ଭାଇଙ୍କ ମଧ୍ୟରେ ଭାଗ କରି ପଟ୍ଟା ପ୍ରଦାନ କରିବା ଲାଗି 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତି ଥିବା ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିଲେ। ଏହି ଜମି ମ୍ୟୁଟେସନ କାମ କରି ପଟ୍ଟା କରିଦେବା ପାଇଁ ରାତ୍ର ଜଗୁଆଳି ଅଜୟ ମଲ୍ଲିକ 42,000 ଟଙ୍କା ଦାବି କରିଥିଲା। ଆଗରୁ 34,000 ଟଙ୍କା ନେଇ ସାରିଥିଲା। ପଟ୍ଟା ନ କରି ବଳକା ଥିବା 8000 ଟଙ୍କା ଅଜୟ ଆଜି ମାଗିଥିଲା। ବିଜୁ କୁଅଁର ଘଟଣା ସମ୍ପର୍କରେ ଭିଜିଲାନ୍ସ ସହ ଯୋଗାଯୋଗ କରି ଅଭିଯୋଗ କରିଥିଲେ। ତହସିଲ ନାଇଟ୍ ୱାଚର ଅଜୟ ମଲ୍ଲିକ ବିଜୁ କୁଅଁରଙ୍କ ଠାରୁ ବଳକା 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଛକି ରହିଥିବା ଫୁଲବାଣୀ ଭିଜିଲାନ୍ସ ବିଭାଗ ଟିମ୍ ମାଡ଼ି ବସି ନାଇଟ୍ ୱାଚର ଅଜୟକୁ ଧରି ତାଙ୍କଠାରୁ ଟଙ୍କା ଜବତ କଲେ। ଭିଜିଲାନ୍ସ ବିଭାଗ ଟିମ୍ ଫିରିଙ୍ଗିଆ ତହସିଲ ନାଇଟ୍ ୱାଚର ଅଜୟ ମଲ୍ଲିକଙ୍କୁ ଗିରଫ କରିଥିବା ବେଳେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଉଥିବା ଜଣାପଡ଼ିଛି। ଏହି ତହସିଲ ରାଜସ୍ୱ ନିରୀକ୍ଷକ ଏବଂ ରାତ୍ର ଜଗୁଆଳି ଦୁହେଁ ମିଶି ଜମି ସମ୍ବନ୍ଧୀୟ କାର୍ଯ୍ୟ କରିଦେବା ପାଇଁ ଲୋକଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ଦୁର୍ନୀତି ଚଳାଉଥିବା ଅଞ୍ଚଳବାସୀଙ୍କର ଅଭିଯୋଗ ହୋଇଛି। ଫୁଲବାଣୀ ଓ ବୌଦ୍ଧ ଭିଜିଲାନ୍ସ ଟିମ୍ ଚଢ଼ାଉରେ ଭାଗ ନେଇଥିବା ଜଣାପଡ଼ିଛି। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।